ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁ, ନିଯୁକ୍ତି ଆପଣ ଗଜପତି ଡିଷ୍ଟ୍ରିକ୍ଟ ରହିଛି। ଅଫିସିଆଲ ୱେବସାଇଟ୍ ଅଛି gajapati.nic.in, ଆସିକି ଚେକ୍ କରିପାରିବେ। ଡିସ୍କ୍ରିପସନ ବକ୍ସରେ ଆପଣ ନୋଟିଫିକେସନ ଆଉ ଅଫିସିଆଲ ୱେବସାଇଟର ଲିଙ୍କ ମିଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ନୋଟିଫିକେସନ ଉପରକୁ ଯିବା। ଦେଖନ୍ତୁ, ନୋଟିଫିକେସନ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣ ଯଦି ଆପଣ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ତ ଦେଖନ୍ତୁ, ଓଏମସିର ଗୋଟେ ଭିଡ଼ିଓ କରିଥିଲେ ଆପଣଙ୍କୁ, OMC how to apply, okay. ତ ସେଠି ଆପଣ ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ। 100% କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବୁ। ଆଜି ପର୍ଯ୍ୟନ୍ତ ବହୁତ ସବୁ ତ କମେଣ୍ଟରେ ଆମେ ରିପ୍ଲାଏ ଦେଇଛୁ, ସେଥିପାଇଁ ସେତିକି ଟ୍ରଷ୍ଟ ଅଛି ବୋଲି ଆପଣମାନଙ୍କ ଉପରେ ଆମେ ସେତିକି ଦଉଛୁ। ଆପଣମାନେ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଜଣ ଜଣଙ୍କର 10ଟା 12ଟା ଏମିତି ଏଇଭଳିଆ ବି ଡାଉଟ୍ ଆସେ, ତ ସବୁତକ ଆମେ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦଉ। ତ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ସେଥିପାଇଁ କହୁଛି ସବସ୍କ୍ରାଇବ କରିଦିଅନ୍ତୁ। ଯାହା ବି ଡାଉଟ୍ ଅଛି, ଯାହା ବି ଜବ୍ ଉପରେ ହଉ, ଯୋଉଥିରେ ବି ଆପଣଙ୍କର କୌଣସି ଆପ୍ଲାଏ କରିବାର ହଉ, କିଛି ଆପଣ ଅନଲାଇନ୍ ଏକ୍ଜାମ ଦେଉଛନ୍ତି, କିଛି ପ୍ରୋବ୍ଲେମ ହେଲା, ଆମେ 100% ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଓକେ, ତ ବର୍ତ୍ତମାନ ଆମେ ନୋଟିଫିକେସନ ଉପରେ ଡାଇରେକ୍ଟ ଜବ୍ ବିଷୟରେ ଡିସ୍କସନ କରିବା। ଜବ୍ଟି କ'ଣ ରହିଛି ଦେଖନ୍ତୁ। ଜବ୍ଟି ଆପଣଙ୍କର ରହିଛି, ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯୋଉଟା ରହିଲା, କଲେକ୍ଟର ଆଉ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯୋଉଠି ଜବ୍ଟି ରହିଛି। ଓକେ, ତ ଆପଣଙ୍କ ନୋଟିଫିକେସନ ବାହାରିଥିଲା 28/2/2020ରେ ବାହାରିଥିଲା। ଓକେ, ତ ଆପଣ କେମିତି ଆବେଦନ କରିବେ? ଆପ୍ଲିକେସନ ଯାହା ବି ଆପଣଙ୍କର ଅଛି, ଅଫଲାଇନ ମାଧ୍ୟମରେ ଆବେଦନ କରିବେ, ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଓକେ, ଆଡ୍ରେସ ଏଠି ମେନସନ ଅଛି, Additional District Magistrate Collector, Gajapati, Paralakhemundi 761200 ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଦେଖିପାରୁଥିବେ, 20/3/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କେମିତି ଆବେଦନ କରିବେ, କ'ଣ କ'ଣ କ୍ୱାଲିଫିକେସନ ଦରକାର, କୋଉ କୋଉ ପୋଷ୍ଟରେ ପଦବୀ ବାହାରିଛି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ତ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଓକେ, ଲାଷ୍ଟ ଡେଟ୍ ତ କହିସାରିଲାଣି, 20/3/2020 ଯାଏଁ ଅଛି। ଓକେ, ଦେଖନ୍ତୁ, ପୋଷ୍ଟ ଉପରେ ସୁପରିଟେଣ୍ଡେଣ୍ଟରେ ଗୋଟେ ପଦବୀ ରହିଛି। ତାପରେ ଆପଣଙ୍କୁ ଯିବା, ହାଉସ୍ ଫାଦରରେ ଗୋଟେ ପଦବୀ ରହିଛି, ପାରାମେଡିକାଲ ଷ୍ଟାଫରେ ବି ଗୋଟେ ପଦବୀ ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ବି ଗୋଟେ ପଦବୀ ରହିଛି। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ କରିବା ଆପଣ ସୁପରିଟେଣ୍ଡେଣ୍ଟରେ କ'ଣ କ୍ୱାଲିଫିକେସନ ମାଗିଛି। କ୍ୱାଲିଫିକେସନ ଆପଣ master degree in social work ହଉ, ସୋସିଓଲୋଜି ହଉ କିମ୍ବା ଫିଜିଓଲୋଜି ହଉ ରିଲେଟେଡ୍ ଆପଣ ଯଦି ପଢିଛନ୍ତି ତ ଆବେଦନ କରିପାରିବେ। ତା ସହିତ ଆପଣଙ୍କର MBA ଯଦି କରିଛନ୍ତି ଏଚଆର୍, ତ ଆପଣ ଆବେଦନ କରିପାରିବେ। ଏନି ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ଫ୍ୟାମିଲିଆର ଟୁ କମ୍ପ୍ୟୁଟର ଉପରେ, ତ ଆପଣ ଏଠି ଏଲିଜିବଲ ଅଛନ୍ତି ଆବେଦନ କରିବା ପାଇଁ। ଏଇଟା ଯଦି ଜବ୍ର ଡେସ୍କ୍ରିପସନ। ଜବ୍ର ଡେସ୍କ୍ରିପସନ ମାନେ ଜବ୍ଟି ଏଇଭଳିଆ ଆପଣଙ୍କର ରହିବ, ଆପଣ ଏଇଭଳିଆ କିଛି ସେକ୍ଟର ଏଇଭଳିଆ କାମ କରିବାକୁ ପଡ଼ିବ ସେଠି। ଓକେ, ମେନସନ କରାଯାଇଛି। ଓକେ, ଏଜ୍ କେତେ ଥିବା ଦରକାର ଆପଣ ସୁପରିଟେଣ୍ଡେଣ୍ଟ ପଦ ପାଇଁ? 21ରୁ 35 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ଓକେ, ଆପଣଙ୍କର ଯୋଉ ରହିଲା ସାଲାରୀ ରହିବ, 25,000 ଟଙ୍କା ସାଲାରୀ ରହିବ। ତ ନେକ୍ସଟ ଆଗକୁ ଯିବା, ନେକ୍ସଟ ପଦବୀ ବିଷୟରେ ଡିସ୍କସନ କରିବା। ଆପଣ ହାଉସ୍ ଫାଦର ବାହାରିଲା, ଗ୍ରାଜୁଏଟ୍ ଯଦି ସାଇନ୍ସରେ କରିଛନ୍ତି ତ ହାଉସ୍ ଫାଦର ପାଇଁ ଆପଣ ଏଲିଜିବଲ ଅଛନ୍ତି। ଏଇଟା ଜବ୍ ଡେସ୍କ୍ରିପସନ ରହିଲା। ଓକେ, ତାପରେ ଆପଣ ଏଜ୍ ଥିବ 21ରୁ 35 ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କୁ ଏଠି 11,000 ଟଙ୍କା ମିଳିବ। ନେକ୍ସଟ ଯିବା ପାରାମେଡିକାଲ ଷ୍ଟାଫ। ପାରାମେଡିକାଲ ଷ୍ଟାଫ ଆପଣ କମ୍ପାଉଣ୍ଡର ହେଇଥିଲେ ଚଳିବ, ଫାର୍ମାସିଷ୍ଟ ହଉ କିମ୍ବା ଆପଣ ଏଠି ପଢିପାରୁଥିବେ, ଯୋଉ ଯୋଉ ଡିସ୍କ୍ରିପସନରେ ଯୋଉ ଯୋଉ ମେନସନ କରାଯାଇଛି, ଯଦି ଆପଣ କ୍ୱାଲିଫାଇ ହେଇଛନ୍ତି ତ ଆପଣ ଆବେଦନ କରିପାରିବେ। ତ ଏଠି ଦେଖିପାରିବେ, ଏଜ୍ ବି ସେ 21ରୁ 35 ବର୍ଷ ମଧ୍ୟରେ ରଖାଯାଇଛି। ସାଲାରୀ 9,000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ। ତ ନେକ୍ସଟ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଯୋଉ ପଦବୀ ରହିଛି, ପିଜି ପ୍ରିଫରେନ୍ସ ଇନ୍ କମର୍ସ, ଯଦି କମର୍ସରେ ପିଜି କରିଛନ୍ତି ତ ଆବେଦନ କରିପାରିବେ, ନହେଲେ MBA ଫାଇନାନ୍ସରେ କରିଥିଲେ ଆପଣ ଆବେଦନ କରିପାରିବେ। ଏଇଟା ଜବ୍ ଡିସ୍କ୍ରିପସନଟା ଅଛି, ପଢିପାରିବେ। ଆପଣଙ୍କ ଏଜ୍ ଲିମିଟ୍ ଅଛି 21ରୁ 35, ଆପଣଙ୍କ ସାଲାରୀ ମିଳିବ 14,000 ଟଙ୍କା। ତ ବାସ୍, ଇଏ ଥିଲା ଆପଣଙ୍କ ଜବ୍, ଚାରୋଟି ଜବ୍। ଓକେ, ତ ନେକ୍ସଟ ଆଗକୁ ଯେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ ଫର୍ମଟା ତଳେ ମିଳିଯିବ, ତା ସହିତ ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିକି ଦେବାର ଅଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫି। ଓକେ, ଆପଣ ଯୋଉ ହେଲା ସେକେଣ୍ଡ HSC ର ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ଆପଣ ଦେବେ। ଓକେ, ଆପଣ ସାର୍ଟିଫିକେଟ ଦେବେ, ୱିଥ୍ ମାର୍କସିଟ୍ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। Okay, one recent self attested ଯୋଉ ଫଟୋ, ଆପଣ ଫଟୋ କପି ଦେବେ ଗୋଟେ, ସାଇଜ ଏଠି ମେନସନ କରାଯାଇଛି। ଓକେ, ଆପଣଙ୍କ ଫର୍ମ ଏଇଟା ଦେବାକୁ ପଡ଼ିବ। ସାର୍ଟିଫିକେଟ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିଲେ ଆପଣ ଦେଇପାରିବେ। ଓକେ, ନେକ୍ସଟ କ୍ୟାରେକ୍ଟର ସାର୍ଟିଫିକେଟ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଆଶା କରୁଛି ବୁଝିଗଲେ କ'ଣ କ'ଣ ଡକୁମେଣ୍ଟ ସହିତ ଆଟାଚମେଣ୍ଟ କରିକି ଦେବାର ଅଛି। ତ ଆପଣଙ୍କର ଫର୍ମଟା ରହିଲା, ଦେଖେଇ ଦେଉଛି ଆପଣଙ୍କର କେମିତି ସିଲେକ୍ସନ ହେବ, ତାପରେ କହିଦେଉଛି। ସିଲେକ୍ସନ ଆପଣଙ୍କୁ କେବଳ ମାର୍କ ବେସିସରେ କରାଯିବ, କୌଣସି ଏକ୍ଜାମ ଏଠି କଣ୍ଡକ୍ଟ କରାଯିବନି। କ୍ୱାଲିଫିକେସନ ଅନୁସାରେ ଆପଣଙ୍କୁ ଜବ୍ଟି ମିଳିବ। ଆପଣଙ୍କ ସେକେଣ୍ଡ ଇୟରରେ 15 ମାର୍କ ୱେଟେଜ ରହିଛି, ହାୟର ସେକେଣ୍ଡାରୀ 20 ମାର୍କ, ଗ୍ରାଜୁଏସନ 30 ମାର୍କ, ପୋଷ୍ଟ ଗ୍ରାଜୁଏସନ 30 ମାର୍କ, ଆଉ ଅଦର ଯଦି ଆପଣ କିଛି ଏକ୍ସଟ୍ରା କୋର୍ସ କରୁଛନ୍ତି ତ 5 ମାର୍କ ହେଲା। ଟୋଟାଲ 100 ମାର୍କ ଆପଣ ଇଭାଲୁଏଟ୍ କରାଯିବ। ତାପରେ ମେରିଟ୍ ଲିଷ୍ଟ କଢ଼ାଯିବ, ଯେଉଁମାନେ ଏଲିଜିବଲ ଜବ୍ ପାଇଁ ହେଇଯିବେ। ଓକେ, ତ ବାକି ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କୁ କହିଦେଉଛି। ଇଏ ରହିଲା ଆପଣଙ୍କର ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମ ସହିତ ଯାହା ଯାହା ଡକୁମେଣ୍ଟ ଆଟାଚ୍ କରି ଦେବାର ଥିଲା ଆପଣଙ୍କୁ କହିସାରିଲେ। ଓକେ, ତାକୁ ଦେଇଦେବେ। ତ ଏଇଟା ଥିଲା ଆପ୍ଲିକେସନ ଫର୍ମ। ଡାଉନଲୋଡ୍ କରିକି ଆପଣ ଡିସ୍କ୍ରିପସନ ବକ୍ସରେ ଡାଉନଲୋଡ୍ କରିନେବେ। ବାକି ଆଡ୍ରେସ୍ ତ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଛି କୋଉ ଆଡ୍ରେସରେ ପଠେଇବାର ଅଛି। ବାସ୍, ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କରିକି ଏଇ ଯୋଉ ମେନସନ୍ ଅଛି ଆଡ୍ରେସ୍, ଆପଣ Additional District Magistrate Collector, Gajapati, Paralakhemundi 761200ରେ ପଠେଇଦେବେ ବିଫୋର 20/3/2020। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ମୋବାଇଲ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରି ବୁଝିପାରିବେ। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ। 100% ଡାଉଟ୍ର ଆପଣ ଯାହା ବି ଡାଉଟ୍ ଥିବ କ୍ଲିୟର କରିବା ପାଇଁ ଚେଷ୍ଟା କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ କରିନେବେ। ଯାହା ବି କିଛି ଡାଉଟ୍ ଅଛି ପ୍ଲିଜ୍ ପଚାରି ପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।